ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ବାଲୁଗାଁ, ସେଠି ମୋ ମଉସା ମାଉସୀ ରୁହନ୍ତି। ଓହୋ, ଏ କାରଟା ତ ଖାଲି କଥା କହିଲା ବେଳକୁ ହମ୍ପସ ଆସିବ। ଆଉ ଆମେ ଆଜି ଯଦି ହେବ ନାରାୟଣୀ ବୁଲିବା ପାଇଁ ଯିବୁ, ଯଦି ଟାଇମ୍ ହେବ। ଆଉ ବୁଲିବାକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ମୋ ବୋଉ ଆଉ ମାଉସୀ, ଆମେ ମାଉସୀ ଘରେ ଖାଇକି ତାପରେ ବାହାରିଲୁ ନାରାୟଣୀ ବୁଲିବା ପାଇଁ। ଏଠି ଯେଉଁ ପାହାଡ଼ଟା ଦେଖାଯାଉଛି, ପାହାଡ଼ ସେପଟେ ନାରାୟଣୀ ମନ୍ଦିର। ଆଉ ମଉସା ଆମ ସାଙ୍ଗରେ ଯାଇଥିଲେ ଆମକୁ ସବୁ ଦେଖେଇବା ପାଇଁ। ଆଉ ରାସ୍ତାରେ ଏତେ ସୁନ୍ଦର ଜଙ୍ଗଲ ପଡ଼ିଲା। ସହର ବଜାରରେ ତ ପ୍ରାକୃତିକ ପରିବେଶ ଦେଖିବା ମାନେ ବିରଳ ହେଇଯାଉଛି। ଆଉ ଦେଖିକି ଜଙ୍ଗଲ ଏତେ ବଢ଼ିଆ ଲାଗିଲା, ବହୁତ ହିଁ ଖୁସି ଲାଗିଲା। ୟାଙ୍କୁ ବି ମାନେ ଏ ଜଙ୍ଗଲ ଫଙ୍ଗଲ ବହୁତ ପସନ୍ଦ। ମୋର ଜଙ୍ଗଲ ପସନ୍ଦ, କିନ୍ତୁ ମୋତେ ଟିକେ ଐତିହାସିକ ଜାଗା ବେଶୀ ଟିକେ ଭଲ ଲାଗେ। ଆଉ ଏସବୁ ଜାଗା ମାନେ ମୋତେ ମୋର ଟିକେ ଷ୍ଟ୍ରେନ୍ଥ କମ୍, ମୁଁ ମାନେ ବେଶୀ ଚାଲିପାରେନି, ଏସବୁ କରିପାରେନି। ସେଥିପାଇଁ ମୋତେ ଟିକେ କଷ୍ଟ ଏସବୁ ଏତେ ବୁଲିବା, ପାହାଡ଼ ଚଢ଼ିବା ଏସବୁ। ତଥାପି ଏଠି ଏତେ କଷ୍ଟ ଲାଗିଲାନି। ମୁଁ ତ ଆଗରୁ କୁଆଡ଼େ ଯିବାକୁ ହିଁ ପସନ୍ଦ ନଥିଲା। ଏବେ ଆସ୍ତେ ଆସ୍ତେ ଯେହେତୁ ଟିକେ ଗଲିଣି, ଟିକେ ପ୍ରାକ୍ଟିସ୍ ହେଲାଣି ଚାଲିବା ଇଏ କରିବା। ଆଉ ରାସ୍ତାଟା ବି ବହୁତ ବଢ଼ିଆ ହେଇଛି। ରାସ୍ତା କିଛି ନାହିଁ, ଚାରିପଟେ ପୁରା ଗଛ ଜଙ୍ଗଲ ଭରିକି ରହିଛି। ମଉସା କହୁଥିଲେ ଆଗରୁ ନାରାୟଣୀ ମନ୍ଦିର ଆଡ଼େ ବାଘ ଫାଘ ଆସୁଥିଲେ, ଏବେ ଆଉ ନାହିଁ। ଏବେ ବହୁତ ଭଲ ହେଇଗଲାଣି। ଲୋକମାନେ ଏଠି ଆସି ପିକନିକ୍ କରୁଛନ୍ତି, ଭୋଜି କରୁଛନ୍ତି, ଏମିତି। ଆଉ ଏଇ ଦୋକାନ ବଜାର ସବୁ ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା। ମୁଁ ପିଲାଦିନେ ଆସିଥିଲି। ଏଠି ଦୋକାନ ପଡ଼ିଛି, ତାପରେ ପାହାଚ ଉପରୁ ଉଠିଗଲା ପରେ ସେଠି ବି ଗୁଡ଼ିଏ ଦୋକାନ ପଡ଼ିଛି। ଆଉ ସବୁଆଡ଼େ ତ ମାଙ୍କଡ଼, ଆଉ ମାଙ୍କଡ଼ ସବୁଆଡ଼େ। ଆମେ ଖାଲି ମା ଝିଅ ଭୟ କଲୁ। ମଉସା ମୋତେ ଜଗିଲେ, ସିଏ ଝିଅକୁ ଜଗିଲେ। ମାଙ୍କଡ଼କୁ ଆମର ପ୍ରବଳ ଭୟ। ଏଇଗୁଡ଼ା ପାହାଚ ଉପରେ ଚଢ଼ିକି ଆସିଲା ପରେ ଏସବୁ ଦୋକାନ ପଡ଼ିଛି। ଏଇଠି ଆମେ ପିଲାଦିନେ ଗାଧେଇଥିଲୁ। ଗୋଡ଼ ଖସୁଛି। ନା ନାଇଁ, ମୁଁ ଯିବି।
ଯିବନି କି?
ଏ ଯେଉଁ ସିଂହ ପାଟିରୁ ପାଣି ପଡ଼ୁଛି, ମୋର ଏଇ ଦୃଶ୍ୟଟା ଏପର୍ଯ୍ୟନ୍ତ ମନେ ଅଛି। ଆଉ କିଛି ମନେ ନଥିଲା, ଖାଲି ଏଇ ସିଂହ ପାଟିରୁ ପାଣି ପଡ଼ୁଛି ଆଉ ଆମେ ସେଇଠି ଗାଧେଇଥିଲୁ। ମୋର ଏଇ ଗୋଟିକ ମନେ ଥିଲା, ଆଉ କୌଣସି ଜାଗା ମାନେ ଆଉ କିଛି ମନେ ନଥିଲା। ଏଠି ବାହାଘର ବ୍ରତଘର ସବୁ ମଧ୍ୟ ବୋଧେ ହେଉଛି। ସେଠି ଗୋଟେ ବାହାଘର ହେଉଥିଲା, କାରଣ ଗୋଟେ ନୂଆ ବୋହୂଟେ ମୁଁ ଦେଖିଲି। ଏ ପାଣିଟା କେଉଁଠୁ ଆସୁଛି ମୁଁ ଜାଣିପାରିଲିନି, କିନ୍ତୁ ସବୁଠି ଗୋଟେ ଗୋଟେ ମାନେ ଇଏ ହେଇଛି, ଖୋଲ ଭଳିଆ ହେଇଛି, ସେଇଥିରୁ ପାଣି ବାହାରୁଛି।
ନମସ୍ତେ ମୁଖ୍ୟ ପତଙ୍ଗନାମ ତାପାସମ୍ଭୁପ୍ରಂ।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम्।
ଅଙ୍କିତା।
ବାବା ହେ।
ଏଠି ଖାଲି ସେଇଠି ନାଇଁ, ସେପଟେ ଯିବୁ ନା କଣ?
ଏଇପଟେ ଯାଉନା।
ଏପଟେ ଯାଉନାହାନ୍ତି।
ଆଉ ଯାଅ।
ଯା।
ଚାଲ ଚାଲ, ଦେଖିକି ରାସ୍ତାକୁ ଚାଲେ। ହଁ, ଧୀରେ ଧୀରେ ଚାଲେ।
ସେ ଖାଲି ପାଦଟା ଯୋଗୁଁ ଅସୁବିଧା ଟିକେ।
ହଁ, ଖାଲି ମାନେ କହିଲେ ଚପଲ ଧରିକି ହାତରେ ପଳେଇ ଆସୁନି ତ, ଏପଟେ ବାହାର ପଟେ ବୁଲିକି ଚାଲ।
ବେଶୀ ବାଟ ମୋତେ ଲାଗୁଛି ଯାଇ ହବନି।
ଏଇଠି
ଏପଟେ ଚଢ଼ି ଚଢ଼ି ଆମେ ଗଲୁ ଖାଲି ପାଦରେ। ଟିକେ ଉପରକୁ ଗଲା ପରେ ଗୋଟେ ବନ ଦୁର୍ଗା ମନ୍ଦିର ଅଛି। ତାପରେ ବନ ଦୁର୍ଗା ମନ୍ଦିର ଦେଇକି ଆମେ ପୁଣି ବୁଲିକି ବାହାରିଲୁ, ପୁଣି ସେଇ ନାରାୟଣୀ ମନ୍ଦିରଠି ବାହାରିଲୁ। ଏଇଟା ହେଉଛି ବନ ଦୁର୍ଗା ମନ୍ଦିର। ଆଉ ଯାହା କୁହନ୍ତି ସେଠାକାର, ମୁଁ ମୋ ମାଉସୀ କହୁଥିଲା ଯେ ଏମାନେ ହେଉଛନ୍ତି ଚାରି ଭଉଣୀ, କାଳିଜାଇ, ବିରିଜାଇ, ନାରାୟଣୀ ଆଉ ଭଗବତୀ। ଆଉ ଠାକୁରାଣୀଙ୍କର ଭିଡ଼ିଓ କରିବା ପାଇଁ ଅନୁମତି ଦେଲେନି ସେମାନେ। ଇଏ ବି ମୋତେ ମନା କଲେ, ନାଇଁ ଠାକୁରାଣୀଙ୍କର ଭିଡ଼ିଓ କରନ୍ତିନି ବୋଲି। ଏ କେତେ ଟିକେ ଟିକେ ପଣସ ହେଇଛି।
ହଁ, ପଣସ ହେଇଯିବ ଏଗୁଡ଼ା ଠାକୁରଙ୍କର।
ହଁ, ଗୋଟିଏ ପଥରରେ ଗଢ଼ା ହେଇଛନ୍ତି ଏ ମନ୍ଦିରଟି, ଗଢ଼ା ହେଇଛି, କୌଣସି ପଥରର ଯୋଡ଼େଇ ନାହିଁ।
ଗୋଟେ ପଥର ଖୋଳା ହେଇ କୋରଡ଼ା ହେଇକି ହେଇଛି ଆଉ ମନ୍ଦିର।
ଓହୋ, ଗୋଟେ ପଥରକୁ ଖୋଳା ହେଇକି କୋରଡ଼ ହେଇକି ହେଇଛି ମନ୍ଦିର। ଏଇଠି ସବୁ ମାନସିକ ପାଇଁ ବାନ୍ଧୁଛନ୍ତି ବୋଧେ।
ପଣସ କେମିତି ଗଛ ଯାକ ଲୁଟିଯିବ ପଣସ।
ଆମେ ସେପଟେ ଯାଇକି ଏବେ ଏପଟେ ବାହାରିଲୁ, ମାନେ ସେପଟେ ପାହାଡ଼ ଟିକେ ଚଢ଼ିଲୁ, ବନଦୁର୍ଗା ମନ୍ଦିର ଦେଇକି ଏପଟେ ବାହାରିଲୁ।
ଦେଖନ୍ତୁ, ଏଇପଟେ ଯାଇଥିଲୁ। ଏଇଠି ବୋଧେ ଭୋଜି ଫୋଜି ହେଉଛି, ବାହାଘର ବ୍ରତଘର ବେଳେ ଭୋଜି ଫୋଜି ହେଉଛି ଏଇଠି। ବାହାଘର ବି ହେଉଛି, ବେଦୀ ପଡ଼ିଛି, ବେଦୀ ହେଇଛି। ଏବେ ଆମେ ଘରକୁ ଯିବୁ ଆଉ ଖାଇ ତ ଦେଇଥିଲୁ, ଘରକୁ ପଳେଇ ଆସିଲୁ ୟାପରେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ରହିଲି, ବାଏ।